ମୁଁ ଭଲ ହୁଏ କି ଖରାପ ହୁଏ, ଯାହା ହେଲେ ବି ତୋରି ମା। ମୁଁ ମୋ ହୃଦୟରୁ ଚାହୁଁଛି ସାତ୍ୱିକ, ମୋ ପୁଅର ଖୁସି ତାକୁ ପୁଣି ଥରେ ମିଳିଯାଉ। ଆଉ ତୁ ଦେଖିବୁ ସାତ୍ୱିକ, ରାଧିକା ଆଉ ତୁ ଖୁବ୍ ଶୀଘ୍ର ଏକାଠି ଥିବ ଆଉ ସବୁ କିଛି ଠିକ୍ ହେଇଯିବ।
ପଦ୍ମା ସାତ୍ୱିକ ସାଙ୍ଗରେ?
ମା, ତମେ ସତ କହୁଛ ନା? ରାଧିକା ମତେ ମିଳିଯିବ ନା?
ଅରେ ବାପା, ରାଧିକା ମିଳିଯିବ, ମିଳିଯିବ ରାଧିକା। ନାଇଁ ସାତ୍ୱିକ, ନାଇଁ ନାଇଁ ନାଇଁ, ଧୈର୍ଯ୍ୟ ହରା ହୁଅନା, ସବୁ ଠିକ ହେଇଯିବ। ନାଇଁ ବାପା ସାତ୍ୱିକ, ଆରେ ଜମାରୁ ବି କାନ୍ଦନା, ନିଜକୁ ସମ୍ଭାଳ ବାପା, ସବୁ ଠିକ ହେଇଯିବ। ତୁ ଜମାରୁ ବି ସାହସ ହରାନା, ଆରେ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା। ଜମିଦାର ବାବୁ ପରା ରାଧିକାକୁ ଖୋଜାଖୋଜି କରୁଛନ୍ତି, ଦେଖିବୁ ସେ ଖୁବ୍ ଶୀଘ୍ର ଆମକୁ ମିଳିଯିବ। ତୁ ଯଦି ଏମିତି ସାହସ ହରେଇ ଦବୁ, ଏମିତି ଧୈର୍ଯ୍ୟ ହରା ହେଇଯିବୁ, କେମିତି ହବ କହିଲୁ ବାପା? କାନ୍ନା କାନ୍ନା ବାପା, କାନ୍ନା, ଚୁପ୍ ହେଇଯା। ମୁଁ ତତେ କହୁଛି, ରାଧିକା ଆଉ ତୁ ପୁଣି ଥରେ ଏକାଠି ହେଇଯିବ। ଆଉ ମୁଁ ତତେ କଥା ଦଉଛି ସାତ୍ୱିକ, ରାଧିକା ଏ ଘରକୁ ଆସିଲେ ମୋ ହୃଦୟ ସହିତ ତାକୁ ବନ୍ଦାପନା କରି ଏ ଘର ଭିତରକୁ ଆସିବାକୁ କହିବି। ଆଉ ତାକୁ ସ୍ୱାଗତ କରିବି। ଆଉ ସେତେବେଳେ ଯାଏଁ ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ସାତ୍ୱିକ। ଆଉ ମୁଁ ଭଲ ଭାବେ ଜାଣିଛି ମୋ ପୁଅ ଦୁର୍ବଳ ନୁହେଁ। ତୁ ତୋ ଜୀବନରେ କେତେ ଘାତ ପ୍ରତିଘାତ ଦେଇ ଗତି କରିଛୁ, କେତେ ବାଧା ବିଘ୍ନ ବିପରୀତ ପରିସ୍ଥିତି ସାଙ୍ଗରେ ଲଢ଼େଇ କରିଛୁ। ଆଉ ଦେଖିବୁ ସାତ୍ୱିକ, ଏ ପରିସ୍ଥିତି ବି କେତେବେଳେ କେମିତି ଚାଲିଯିବ ଜଣା ପଡ଼ିବନି, ଆଉ ସବୁ କିଛି ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ ବାପା, ସବୁ ଠିକ୍ ହେଇଯିବ। 2 ଦିନ ହବ କିଛି ଖାଇନୁ ସାତ୍ୱିକ, ଭୋକିଲା ଅଛୁ। ଦେଖ ବାପା, ମନା କରନି, କ'ଣ ଟିକେ ଖାଇଦେ। ହଁ, ଆଜି ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି।
ନାଇଁ ମା, ମତେ ଭୋକ ଲାଗୁନି, ଖାଇବିନି ମୁଁ।
ଆରେ ଏମିତି ହେଲେ କେମିତି ହବ ସାତ୍ୱିକ? ଯେତେ ଦୁଃଖ ଆସୁ, ଯେତେ ବି ଖରାପ ପରିସ୍ଥିତି ଆସୁ, ମଣିଷ ନ ଖାଇଲେ କେମିତି ଦେହ ଧରି ବଞ୍ଚି ରହିବ କହିଲୁ? ତୁ ଖିଆପିଆ ନ କଲେ ଦୁର୍ବଳ ହେଇଯିବୁ, ଦେହ ଖରାପ ହେଇଯିବ। ଆଉ ତୋ ଦେହ ଖରାପ ହେଇଗଲେ ଏ ଜୀବନ ଯୁଦ୍ଧରେ ତୁ କେମିତି ଲଢ଼ିବୁ ବାପା? ତୁ ରାଧିକାକୁ ଭଲ ପାଉ ପରା? ହଁ, ଆଉ ସେଇଥିପାଇଁ ତତେ ବଞ୍ଚିବାକୁ ପଡ଼ିବ, ଆଉ ବଞ୍ଚିବାକୁ ହେଲେ ଖାଇବାକୁ ପଡ଼ିବ। ଧନଟା ପରା, ତୁ ସେ ରାଧିକା ପାଇଁ କ'ଣ ଟିକେ ଟିକେ ଖାଇନେ ନେ।
ହେ ଭଗବାନ, ଇଏ ମୁଁ କ'ଣ ଦେଖୁଛି? ପଦ୍ମା ପାଇଁ ସାତ୍ୱିକ ତାର ମନୋଭାବ ବଦଳେଇ ଦେଲାଣି। ଏବେ ସେ ପଦ୍ମା ହାତରୁ ଖାଇବାକୁ ଯାଉଛି। ନାଇଁ ନାଇଁ, ମୁଁ କେବେ ବି ଏମିତି ହବାକୁ ଦେବିନି। ନାଇଁ।
ନେ ବାପା ନେ।
ବଡ଼ମା, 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 ଇଏ କ'ଣ ବଡ଼ମା, ତମେ ଏମିତି ପଡ଼ିଗଲ କେମିତି?
ଗୋଡ଼ଟା ଖସିଗଲା।
ହଉ ଠିକ ଅଛି, ଚାଲ, ମୁଁ ତମକୁ ତମ ରୁମକୁ ନେଇଯାଉଛି। ଉଠ, ଧୀରେ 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 ଉଠ, ଧୀରେ ଧୀରେ ଧୀରେ, ଦେଖିକି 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 ବଡ଼ମା, ଦେଖିକି। ଆରେ ବାह, ତମେ ତ ଏକଦମ ଚୋଖା ଲାଗୁଛ।
ତୋର ଏଠି କି କାମ ଅଛି?
କାମ ମଣି, ଆମର ତ ଗୋଟାଏ କାମ, ତମ ଉପରେ ନଜର ରଖିବା ଆଉ ତମକୁ ପହରା ଦବା। ଏଇ ଯୋଉ ତମେ ଆମ ସାଙ୍ଗମାନଙ୍କ ସାଙ୍ଗରେ ମହୁଝରା କଥାବାର୍ତ୍ତା କରୁଛ ନା, ଆମେ ସବୁ ବୁଝିପାରୁଛୁ। ହେଲେ ମତେ ତମର ଏଇ ଯୋଉ ମହୁଝରା କଥାବାର୍ତ୍ତାରେ ଭକଲୁ ବନେଇ ପାରିବନି। ଏଠି ମଣି, ଆମକୁ ଭକୁଲୁ ବନେଇବା ନା ଏତେ ସହଜ କଥା ନୁହେଁ। କାଲି ରାତିରେ ତମେ ଯାହା ସବୁ କଲ, ତାପରେ ଆମର ତମ ଉପରେ ଏତିକି ଟିକେ ବି ଭରସା ନାହିଁ କି ବିଶ୍ୱାସ ବି ନାହିଁ। ସେଇଥିନାଗି ଚାଲ, ଆମେ ତମକୁ ପୁଣି ଥରେ ବାନ୍ଧିଦବ।
ହଁ ତ ବାନ୍ଧୁନୁ, ମୁଁ ତୋତେ କ'ଣ ଅଟକେଇଛି?
ନାଇଁ ମ, ଆଚ୍ଛା।
ବାନ୍ଧ। ଏ ଜଗାର ସାଙ୍ଗମାନଙ୍କ ବିଶ୍ୱାସ ଜିଣିବା ଏକଦମ ସହଜ କଥା, ହେଲେ ଏ ଜଗା ୟା ବିଶ୍ୱାସ ଜିଣିବା ଏତେ ସହଜ କଥା ନୁହଁ। ୟା ମନରେ ବିଶ୍ୱାସ ଜନ୍ମିବା ପାଇଁ ମୋତେ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ବଡ଼ ମା, ସେମିତି କିଛି ଜଖମ ହେଇନି ତ? ବେଶୀ କଷ୍ଟ ହେଉଛି କି?
ଆରେ ନାଇଁ ନାଇଁ, ଗୋଡ଼ଟା ଟିକେ ସାମାନ୍ୟ ମକଚି ହେଇଯାଇଛି।
ତ ଠିକ୍ ଅଛି, ତାହେଲେ ମୁଁ ତମ ଗୋଡ଼ରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ଓହୋ ଓହୋ।
ବଡ଼ ମା, ଗୋଡ଼ଟା ଦେଖା।
ଥାଉରେ ବାବା, ଏସବୁ କିଛି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
ନାଇଁ, ଅଏଣ୍ଟମେଣ୍ଟ ନ ଲଗେଇଲେ ତମେ ଠିକରେ ଚାଲିପାରିବନି। ଦେଖାଅ, ତମ ଗୋଡ଼ ଦେଖା।
ମୋତେ ତୁ କ୍ଷମା କରିଦେବୁ ସାତ୍ୱିକ, ମୋତେ ବାଧ୍ୟ ହୋଇ ଏ ନାଟକ କରିବାକୁ ପଡ଼ିଲା, କାହିଁକି ନା ମୁଁ ପଦ୍ମାର ହାରକୁ ଜିତରେ ବଦଳିବାର ଦେଖିପାରିବିନି। ତୋ ପିଲାଦିନଠୁ ନେଇ ଆଜି ଯାଏଁ ପଦ୍ମା ଅପେକ୍ଷା ମୁଁ ତୋତେ ଅଧିକା ସ୍ନେହ ଆଦର ଦେଇ ଆସିଛି। ତତେ ମୁଁ ପାଳି ପୋଷିକିରି ବଡ଼ କରିଛି। ପଦ୍ମା ତତେ ଜନ୍ମ କରିଥିଲେ କ'ଣ ହେଲା, ତୁ ତୋ ମା ଅପେକ୍ଷା ମୋ ସାଙ୍ଗରେ ବେଶୀ ସମୟ କାଟିଛୁ। ମୋ ସାଙ୍ଗରେ ତୋ ସମ୍ପର୍କ ତୋ ମା ଅପେକ୍ଷା ବହୁତ ବେଶୀ, ଆଉ ତୁ ଏବେ ପଦ୍ମାର ଏତେ ପାଖକୁ ଯିବୁ, ସେଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି। ପଦ୍ମା ତତେ ପୁଣି ଥରେ ତୋ ମନ ଜିଣି ନେବ, ସେମିତି ମୁଁ କସ୍ମିନ କାଳେ ହବାକୁ ଦେବିନି।
ହଁ ବଡ଼ ମା, ତମେ ବି ଟିକେ ଆରାମ କର।
ସତରେ ସାତ୍ୱିକ, ତୁ ମୋର କେତେ ଖିଆଲ ରଖୁଛୁ। ପଦ୍ମା ଆଉ ତୋ ଭିତରେ ସତରେ କେତେ ଫରକ ଅଛି। କିଏ କ'ଣ କେବେ କହିବ ଯେ ତୁ ତା ଗର୍ଭରୁ ଜନ୍ମ ହେଇଛୁ? ପଦ୍ମା ସାରା ଜୀବନ କେବଳ ଅନ୍ୟମାନଙ୍କୁ ଜଖମ ଦେଇଛି, ଆଉ ତୁ ଲୋକମାନଙ୍କ ଜଖମରେ ମଲମ ଲଗେଇ ସେମାନଙ୍କ କଷ୍ଟ ଦୂର କରିଛୁ। ତୋ ମନ ଭିତରେ କେତେ ସହନଶୀଳତା ଆଉ କେତେ ସ୍ନେହ ଆଦର ଭର୍ତ୍ତି ହେଇକିରି ଅଛି। ସତରେ ତୁ ସମସ୍ତଙ୍କର କେତେ ଖିଆଲ ରଖୁଛୁ। ମୋ ପାଇଁ ତୁ ଖାଇବା ଛାଡ଼ିକିରି ଆସିଛୁ, ମୁଁ ଏବେ ତତେ ନିଜ ହାତରେ ଖୁଆଇବି।
ହଁ ବଡ଼ ମା, ମୁଁ ମୋର ନିଜେ ଖାଇନେବି, ତମ ମୋ ପାଇଁ ଚିନ୍ତା କରନି।
ଆରେ ବାବା, ତୁ ମଲମ ଲଗେଇଲା ପରେ ମୋତେ ଏବେ ଟିକେ ଆରାମ ଲାଗୁଛି। ଆଉ ତୁ ମୋର ଏତେ ଖିଆଲ ରଖୁଛୁ, ମୋତେ ବି ତ ଟିକେ ତୋ ଖିଆଲ ରଖିବାକୁ ଦେ।
ବଡ଼ ମା, ମୁଁ ଖାଇନେବି।
ଆରେ ନାଇଁ, ମୁଁ ଦେବି, ମୁଁ ଦେବି।
ବଡ଼ ମା, ବଡ଼ ମା, ବଡ଼ ମା, ମୁଁ କହିଲି ନା ମୁଁ ଖାଇନେବି ବୋଲି। ବଡ଼ ମା ଦେଖିକି, ମୁଁ କହିଲି ନା ମୁଁ ଖାଇନେବି ବୋଲି। ବଡ଼ ମା, ମୋ କଥା ଟିକେ ଶୁଣ। ବଡ଼ ମା, ବଡ଼ ମା, ବଡ଼ ମା, ବଡ଼ ମା, ମୁଁ କହିଲି ପରା ମୁଁ ନିଜେ ଖାଇନେବି। ବଡ଼ ମା ବି ନା, ବଡ଼ ମା କଥା ଟିକେ ଶୁଣ। ବଡ଼ ମା, ବଡ଼ ମା।
ମ୍ୟାଡ଼ାମ୍, ଆପଣ ଯାହା ସବୁ ଜିନିଷ ମଗେଇଥିଲେ ମୁଁ ସବୁ ନେଇ ଆସିଛି।
ରାଜ ରାଜେନ୍ଦ୍ର ବଳିୟାର ସିଂ ମୋତେ ଏବେ ଖୋଜୁଛି, ସେଇଥିପାଇଁ ମୋତେ ବାଧ୍ୟ ହେଇକି ଲୁଚିକି ରହିବାକୁ ପଡ଼ୁଛି। ଯଦି ମୁଁ ତା ହାତରେ ପଡ଼ିଯାଏ ତାହେଲେ ସେ ମୋତେ ଜୀବନରୁ ମାରିଦେବ। ବିରାଜ ବାବୁ ସାଙ୍ଗରେ ଦେଖା କରିବା ମୋ ପାଇଁ ନିହାତି ଜରୁରୀ। ବିରାଜ ବାବୁ ଏବେ ହାଜତ ଭିତରେ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଦେଖା କରିବା ମୋର ନିହାତି ଦରକାର। ତାଙ୍କ ସାଙ୍ଗରେ ଦେଖା କରିକି ତାଙ୍କ ମନରେ ଏହା ବିଶ୍ୱାସ ସୃଷ୍ଟି କରିବାର ଅଛି ଯେ ସେ ଯେତେ ଅସୁବିଧାରେ ପଡ଼ିଲେ ବି ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯାଇନି। ଆଜି ନହେଲେ କାଲି ବିରାଜ ବାବୁ ହାଜତରୁ ନିଶ୍ଚୟ ଖଲାସ ହେବେ। ରାଜ ରାଜେନ୍ଦ୍ର ବଳିୟାର ସିଂ ତାଙ୍କ ବଡ଼ ପୁଅକୁ କେବେ ବି ଫାଶୀରେ ଝୁଲିବାକୁ ଦେବେନି। ସେ ବିରାଜ ବାବୁକୁ ନିଶ୍ଚୟ କ୍ଷମା କରିଦେବେ। ଯେତେ ଯାହା ହେଲେ ବି ତାଙ୍କ ରକ୍ତ ନା। ବିରାଜ ବାବୁଙ୍କ ରକ୍ତ ୟୁବରାଜ ବଳିୟାର ସିଂ ଏବେ ମୋ ପାଖରେ ଅଛି। ଆଉ ଯେତେ ଦିନ ଯାଏଁ ବିରାଜ ବାବୁଙ୍କ ପୁଅ ମୋ ପାଖରେ ଥିବ, ସେତେ ଦିନ ଯାଏଁ ବିରାଜ ବାବୁ ମୋ ହାତ ମୁଠାରେ ଥିବେ।
ସରି ଭାଇ, ହଲୁଛି।
ସରି ଭାଇ।
ତୁ ଭଗିଆ, ସିଧା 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 ଠିଆ ହଲ ନା। ତୁ ଭଗିଆ, ଆମେ ତତେ ଜିନିଷ ପତ୍ର ଆଣିବା ପାଇଁ ପଠେଇଥିଲ, ହେଲେ ତୁ ଭଗିଚନ୍ଦ୍ର ଟଙ୍କିଆ ଢୋକଣି ପକେଇ ଦେଇକି ଆଇଛୁ। ଢୋକଣି ପକେଇବା ପାଇଁ ଆମେ ତତେ ପଇସା ଦେଇଥିଲ? ଆଁ?
କ୍ଷମା କରିଦିଅ ଜଗା ଭାଇ।
ଦେଖ ଦେଖ ରେ, ଦେଖ ଦେଖ ଦେଖ, ଭଗିଚନ୍ଦ୍ରକୁ ଦେଖ, ଢୋକଣି ପକେଇ ଦେଇକି କେତେ ପେରେ ମରେ କନେଷ୍ଟବଳ ନେଖା ଏତେ ସାଲଟୁ ମାରୁଛି। ତ ଠିଆ।
ବାହାରେ ଏମିତି କି ତାମସା ଚାଲିଛି?
ଦେଖ ନା କେମିତି ହଲୁଛି ଏଟାକୁ ଆମେ କ'ଣ କରିବା, ଆମେ କିଛି ବୁଝି ହିଁ ପାରୁନା। ଏଟା ଠିଆ ହେଇପାରୁନି ଠିକରେ। ରାଣରେ ଏ ମଦୁଆକୁ ନା ଆମେ ଆଉ କେବେ ବି ପଇସା ପତ୍ର ଦବନି।
ଭାଇ ଛାଡ଼ ମ, କାଲି ସକାଳେ ହୋସ୍ ଆସିଲା କଥା ବୁଝିବା।
ଆରେ ମତେ ଅନେଇଛ କ'ଣ ବେ? ଏଟା ହଲୁଛି, ଗଳି ପଡ଼ିବ, ଏଟାକୁ ନେଇକି ଶୁଆଅ ଆଗ। ଯା, ଆସ ଶୁଆ ଶୁଆ ଶୁଆ।
ଭାଇ, ଏବେ ଆମେ କ'ଣ କରିବା? ଏ ପପୁ ତ ଆମ ପାଇଁ ଖାଇବା ବନାଏ।
ଏ ପପୁ ମାଲ ପିଇକି ଟାଲ ହେଇଯାଇଛି ଯେତେବେଳେ, ଚିଲର ପାଟି ତମମାନଙ୍କ ଭିତରୁ କିଏ ଗୋଟେ ରୋଷେଇ କରିଦେବା ଆଉ କ'ଣ।
ଭାଇ, ଆମକୁ ରୋଷେଇ କରିବାଟା ଜଣା ଅଛି ଯେ ଆମେ ରୋଷେଇ କରିବ।
ତାହେଲେ କ'ଣ ଭଗିଚନ୍ଦ୍ର ଆମେ ରୋଷେଇ କରିବ? ନା ନା ନା, ଆମକୁ ସେ ରନ୍ଧାବଢ଼ା ଆଦୌ ମାଲୁମ ନାହିଁ।
ଗୋଟେ ବାଟ ଅଛି ଭାଇ।
କି ବାଟ ଅଛି? କି ବାଟ ଭାଇ?
ସିଏ ଅଛନ୍ତି ନା।
ସିଏ ଅଛନ୍ତି? କିଏ ବେ ସେ?
ଭାଉଜ ମ। ଚାଲ, ଆମମାନେ ସମସ୍ତେ ଯାଇ ଭାଉଜକୁ ରିକ୍ୱେଷ୍ଟ କରିବା। ଆମେ କାଇଁ ମ, ଜଗାଇ, ହେ ତମେ ଟିକେ ଯାଇ ତାଙ୍କୁ କହିଦଉନ।
ଏସବୁ କହିବା ପାଇଁ ନା ଆମେ ରାଧିକା ପାଖକୁ ଯାଇପାରିବନି।
ହଉ, ତମେ ଗଲେ ନାହିଁ, ତାଙ୍କ ପାଖକୁ ଆମେ ଯାଉଛୁ, ରିକ୍ୱେଷ୍ଟ କରିବୁ।
ଯା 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 ଯା, ତମର ଯାହା ଇଚ୍ଛା ତମେ କରିବ ଆଉ, ଯା ଯା। ଯାଇଛନ୍ତି ଭଗିଆ, ପୁଣି ଥରେ ରାଧିକାଠୁ ଖୋବା ଖାଇକି ଆସିବେ, ଦେଖିବା ନା।
ଓ, ଏଇ କଥା ତାହେଲେ। ଆସନ୍ତୁ ସେମାନେ।